ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ସରସ୍ଵତୀ ଶିଶୁ ମନ୍ଦିରରେ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ। ରସାଳପୁର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଜୟଦେବ କସବା ହାଇସ୍କୁଲର ବିଜ୍ଞାନ ଶିକ୍ଷକ ସଞ୍ଜୟ କୁମାର ନାୟକ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ନିଜ ବକ୍ତବ୍ୟରେ କୁନି ବୈଜ୍ଞାନିକମାନଙ୍କର ଭୂୟସୀ ପ୍ରଶଂସା କରିଥିଲେ। ମୁଖ୍ୟ ଅତିଥି ଭାବେ ରସାଳପୁର ହାଇସ୍କୁଲର ବିଜ୍ଞାନ ଶିକ୍ଷୟିତ୍ରୀ ଶକ୍ତି ସାଧନା ରାଉତ ବିଜ୍ଞାନ ମେଳାର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସେହିପରି ସମାରୋପ କାର୍ଯ୍ୟକ୍ରମରେ ଜୟଦେବ କସବା ହାଇସ୍କୁଲର ପ୍ରଧାନ ଶିକ୍ଷକ ନବକିଶୋର ବାରିକ, ଅବସରପ୍ରାପ୍ତ ସେନା ଅଧିକାରୀ ଶିବାଜୀ ଓ ସମ୍ପାଦକ ଶମ୍ଭୁନାଥ ଯାଦବ ଅତିଥି ଭାବେ ଯୋଗଦାନ କରି ମାର୍ଗଦର୍ଶନ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ଦେବସ୍ମିତା ରାଉତ ଅଧ୍ୟକ୍ଷତା କରିଥିବା ବେଳେ ପ୍ରତିମା ଗୁରୁମା ପ୍ରାରମ୍ଭିକ କଥା ରଖିଥିଲେ। ଜୟସ୍ମିତା ଗୁରୁମା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବିନୀତା ଗୁରୁମା ଧନ୍ୟବାଦ ଅର୍ପଣ କରିଥିଲେ। ମିତା ଗୁରୁମା ପଞ୍ଚାଙ୍ଗ ବୋଲିଥିଲେ। ଶୁଭସ୍ମିତା ଗୁରୁମା ଅମୃତ ବଚନ ପାଠ କରିଥିବା ବେଳେ ଶ୍ରଦ୍ଧାଞ୍ଜଳି ଗୁରୁମା, ମନୀଷା ଗୁରୁମା, ମମତା ଗୁରୁମା, ଝୁନି ଗୁରୁମା ଓ ସେବିକା ରଞ୍ଜୁଲତା ଆଚାର୍ଯ୍ୟ ପ୍ରମୁଖ ଜ୍ଞାନ ବିଜ୍ଞାନ ମେଳାକୁ ପରିଚାଳନା କରିଥିଲେ। ଶିଶୁ ଭାଇ ଭଉଣୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିବା ବେଳେ ପ୍ରତିମା ଗୁରୁମା ବିଜ୍ଞାନ ଭିତ୍ତିକ ବ୍ୟକ୍ତିଗତ ଗୀତ ପରିବେଷଣ କରିଥିଲେ। ଉପଶିଶୁ ବିଭାଗ, ଶିଶୁ ବିଭାଗ ଓ ବାଲ ବିଭାଗରୁ 40ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ସ୍ଥାନ ପାଇଥିଲା। କୁନି ବୈଜ୍ଞାନିକମାନଙ୍କ ମଧ୍ୟରୁ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ନିମନ୍ତେ ନଅଟି ପ୍ରକଳ୍ପକୁ ଶ୍ରେଷ୍ଠ ବିବେଚିତ କରାଯାଇଥିଲା।
ଆଜିର ପଞ୍ଚାଙ୍ଗ। ଅଦ୍ୟ ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ ଶରତ ଋତୁ, ଭାଦ୍ରବ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି, ମଙ୍ଗଳବାର, ଯୁଗାବ୍ଦ 5126, ବିକ୍ରମ ସମ୍ବତ 2081 ସେପ୍ଟେମ୍ବର ମାସର ଆଜି 10 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ମୋର ବିନମ୍ର ପ୍ରାର୍ଥନା।
ପ୍ରଥମ ପ୍ରଣବ ସତ୍କାର ଅଗ୍ରପୂଜ୍ୟ ଶ୍ରୀ ଗଣେଶ, ବିଦ୍ୟାଦାୟିନୀ ମା ସରସ୍ୱତୀ, ଜଗତନାଥ ଜଗନ୍ନାଥ, ସମସ୍ତଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ ଜଣାଉଛି। ଆଜି ରସାଳପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସାଇନ୍ସ ଏକ୍ଜିବିସନ ପରିପ୍ରେକ୍ଷୀରେ ଆୟୋଜିତ ସମାରୋହରେ, ଆୟୋଜିତ ସଭାରେ ଉପସ୍ଥିତ ଏ ଅଞ୍ଚଳର ଜଣେ ବୁଦ୍ଧିଜୀବୀ, ସମସ୍ତଙ୍କର ବଡ଼ ଭାଇ ମାନନୀୟ ଶିବାଜୀ ଭାଇ, ସାଧନା ମ୍ୟାଡ଼ାମ, ମୋର ଅନ୍ତରଙ୍ଗ ଭଉଣୀ, ଆମେ ସମସ୍ତେ ଟ୍ରେନିଂ ଜାଗାରେ ପାଠ ପଢ଼ୁ ତମ କରି ରସାଳପୁର ସ୍କୁଲର ବିଜ୍ଞାନ ଶିକ୍ଷୟିତ୍ରୀ, ଏହି ଅନୁଷ୍ଠାନର ସମ୍ପାଦକ, ପ୍ରଧାନ ଶିକ୍ଷୟିତ୍ରୀ ମ୍ୟାଡ଼ାମ, ଉପସ୍ଥିତ ସମସ୍ତ ଗୁରୁମା, ଗୁରୁଜୀ, ସାମ୍ନାରେ ବସିଛନ୍ତି ମୋର ଜଣେ ସମ୍ପର୍କୀୟ ଭାଇ ତଥା ଏ ଅନୁଷ୍ଠାନ ସହିତ ଜଡ଼ିତ ସମସ୍ତ କର୍ମକର୍ତ୍ତାମାନଙ୍କୁ ଆଜି ବିଜ୍ଞାନ ଦିବସ ପରିପ୍ରେକ୍ଷୀରେ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି, ଶୁଭେଚ୍ଛା ଜଣାଉଛି ଏବଂ ସବୁ କୁନି କୁନି ପିଲାମାନଙ୍କୁ, ଭାଇ ଭଉଣୀମାନଙ୍କୁ ଅତି ଆଦର ସହିତ ବିଜ୍ଞାନ ମେଳା ସମ୍ପର୍କରେ ମୁଁ କିଛି କହିବା ପାଇଁ ଯାଉଛି। ବେଶୀ କହିବିନି, ସମୟ ସାପେକ୍ଷ। ପିଲାମାନେ, ବିଜ୍ଞାନ ଈଶ୍ୱରଙ୍କର ଆମ ପ୍ରତି ଗୋଟେ ବରଦାନ। ଯେତେବେଳେ ଆମେ ସମସ୍ତେ ଜନ୍ମ ହେଲେ, ଆମେ ବିଜ୍ଞାନକୁ ସାଥିରେ ନେଇକି ଜନ୍ମ ହେଇଥିଲେ, ତର୍ଜମା କରିନଥିଲେ, ତାକୁ ବିଶ୍ଳେଷଣ କରିନଥିଲେ, ତା ସମ୍ପର୍କରେ ଯୁକ୍ତିବାଦୀ ହେଇନଥିଲେ, ଯୋଉଥିପାଇଁ ବିଜ୍ଞାନ ପ୍ରକଟିତ ହେଇନଥିଲା। କିନ୍ତୁ ବିଜ୍ଞାନ ଖାଲି ଦୈନନ୍ଦିନ ଜୀବନର ନୁହେଁ, ଆମ ଜୀବନ ସହିତ, ଆମର ଜନ୍ମ ହେବା ସହିତ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଯେମିତି ଆମେ ସମସ୍ତେ ଜନ୍ମ ହେଇଛେ ନା ନାହିଁ? ଆମ ମାଙ୍କର ଡିମ୍ବାଣୁ, ବାପାଙ୍କର ଶୁକ୍ରାଣୁ, ସେ ଦିଟା ବ୍ରହ୍ମବିନ୍ଦୁର ମିଳନ ହେଲେ ଗୋଟେ ଜୀବ ସୃଷ୍ଟି ହେଉଛି ଏବଂ ସେ ଜୀବ ଦେହରେ କେତେ କୋଷ, କେତେ ଟିସୁ, ହାତ, ଗୋଡ଼, ଆଖି, କାନ, ନାକ, ପେଟ, ପିଠି, ହୃତ୍ପିଣ୍ଡ, ଫୁସଫୁସ, ଯକୃତ ତିଆରି ହେଉଛି, ଆଖି ତିଆରି ହେଉଛି, ଆମକୁ ଦୃଷ୍ଟି ଶକ୍ତି ଆସୁଛି, ଆମକୁ ସ୍ମରଣ ଶକ୍ତି ମିଳୁଛି, ଗୋଟେ ବଢିଆ ମସ୍ତିଷ୍କ ମିଳୁଛି, ଗୋଟେ ସୁନ୍ଦର ପାଦ ମିଳୁଛି। ଏବଂ ବହୁତ ବଡ଼ କଥା ହେଲା, ସେ ଅଙ୍ଗ ପ୍ରତ୍ୟଙ୍ଗକୁ ଏତେ ସୁନ୍ଦର ସଜେଇଛନ୍ତି ଈଶ୍ୱର, ଛିଡ଼ା ହେଲା ବେଳକୁ ସମସ୍ତ କେତେ ସୁନ୍ଦର ଦେଖାଯାଉଛି। ଆହୁରି ବଡ଼ କଥା ହେଲା, ଗୋଟେ ଜୀବନ ଆମକୁ ଗୋଟେ ଜୀବନ ଦେଇଛି, ଆମେ ଅନୁଭବ କରୁଛେ, ସ୍ପର୍ଶ ଅନୁଭବ କରୁଛେ, ଦେଖିପାରୁଛେ, ଶୁଣିପାରୁଛେ, କହିପାରୁଛେ, ସ୍ୱାଦ ଅନୁଭବ କରୁଛେ।
ପ୍ରସ୍ତୁତ ହେଇକି ଆସିଛ? ପ୍ରତିଥର ଗୋଟେ ଗୋଟେ ଗପ ଶୁଣେ, ଆଜି ବି ଶୁଣିଲ। ଏ ସତ୍ୟ ବିଷୟରେ କହୁଥିଲେ, କହିସାରିଲେଣି ଦି ଜଣ ସତ୍ୟ। ମୁଁ ସେଦିନ କହିଥିଲି ନା, ଆରମ୍ଭ କରୁଛି।
ବାଲେଶ୍ୱରରୁ ନିତ୍ୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।